ଯୁଦ୍ଧ ଯେ ଲଢ଼ିବା ପିଲେ ଜାଣିବ ମନେ, କରୋନା ଭୂତାଣୁ ହାରିବ, ରାଜ୍ୟ ହସିବ ଦିନେ। କରୋନା ଯୋଦ୍ଧାଙ୍କୁ ସଲାମ, କେତେ ଲଢୁଛି ଦେଖ। କରୋନା ଯୋଦ୍ଧା ଯେ ହୋଇବା ପିଲେ ମନରେ ରଖ। ସର୍ବଦା ହାତକୁ ଧୋଇବା ନେଇ ସାବୁନ ପାଣି, ମୁହଁରେ ଢାଙ୍କିବା କପଡ଼ା ମାସ୍କ ସର୍ବଦା ପୁଣି। ସାନିଟାଇଜର ରଖିବା ହାତେ ଲଗାଉଥିବା, ଲୋକଙ୍କ ଗହଳି ପାଖରୁ ସଦା ଦୂରେଇ ଯିବା। ସରକାରଙ୍କର ନିୟମ ତାକୁ ଅକ୍ଷରେ ପାଳ। ଗରମ ଖାଦ୍ୟକୁ ଖାଇବ, ପିଅ ଗରମ ଜଳ। ସଫାସୁତୁରା ରଖିବା ଏହି କରୋନା ପାଇଁ, ଗୁଜବ ଅଜବ କଥାରେ କେବେ ନ ଯିବା ଧାଇଁ। ଲଢ଼ିବା ଜିତିବା ଆମେରେ, ଆମେ ଲଢୁଆ ଜାତି। ଅନ୍ୟକୁ ସାହାଯ୍ୟ କରିବା ଆମ ଓଡ଼ିଆ ନୀତି। କରୋନା ଯୁଦ୍ଧ ଯେ ଲଢ଼ିବା ପିଲେ ଜାଣିବ ମନେ, କରୋନା ଭୂତାଣୁ ହାରିବ, ରାଜ୍ୟ ହସିବ ଦିନେ।
ପିଲାମାନେ, ଭାବୁଛି ଗୀତଟି ତୁମକୁ ଭଲ ଲାଗିଥିବ। ଏ ଗୀତରୁ ତୁମେ ଜାଣିଲ ଯେ ଏଇ କରୋନା ମହାମାରୀର ବିଭୀଷିକା ଭିତରେ ଆମ ରାଜ୍ୟ ତଥା ଦେଶ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରୁଛନ୍ତି। ରାଜ୍ୟମାନେ ମଧ୍ୟ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଆମ ଦେଶ ଔଷଧପତ୍ର ଓ ଅନ୍ୟାନ୍ୟ ଜିନିଷ ଅନ୍ୟ ଦେଶକୁ ପଠାଉଛି। ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏଇ ଜିନିଷପତ୍ର ନେଇ କିଏ ଯାଉଛି? ଠିକ, ପାଇଲଟ ମାନେ ଯାଉଛନ୍ତି, ଉଡ଼ାଜାହାଜରେ ଯାଉଛି। ତାହେଲେ ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ପାଇଲଟ ମାନେ କଣ ପୃଥିବୀର ସବୁ ଦେଶର ସବୁ ସ୍ଥାନକୁ ଦେଖିଛନ୍ତି? ନା, ସେମାନେ ପୂର୍ବରୁ ଦେଖି ନାହାନ୍ତି, କିନ୍ତୁ ସେମାନେ ସଠିକ ସେଇ ସ୍ଥାନରେ ଯାଇ ପହଞ୍ଚି ଯାଉଛନ୍ତି, କାରଣ ସେମାନେ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଅକ୍ଷାଂଶ ଓ ଦ୍ରାଘିମା ସାହାଯ୍ୟରେ ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ସଠିକ ଅବସ୍ଥିତିକୁ ଜାଣିହୁଏ। ଗତକାଲି ଆମେ ଅକ୍ଷାଂଶ ବିଷୟରେ ଆଲୋଚନା କରିଥିଲେ, ଆଜି ଆଲୋଚନା କରିବା ଦ୍ରାଘିମା ଉପରେ। ପିଲାମାନେ, ଗତକାଲି ଯେପରି ଆମେ ପୃଥିବୀର ଅପରେସନ କରିଥିଲେ, ଆଜି ବି ଆମେ ସେମିତି ପୃଥିବୀର ଅପରେସନ କରିବା। ମୁଁ ଗତକାଲି ତୁମକୁ କହିଥିଲି, ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଟଣା ଯାଇଥିବା ଅର୍ଦ୍ଧବୃତ୍ତାକାର ରେଖା ଗୁଡ଼ିକୁ କଣ ରେଖା କୁହାଯାଏ? ଦ୍ରାଘିମା ରେଖା। ଏବଂ ମନେ ରଖ, ଏଇ ଦ୍ରାଘିମା ରେଖା ଉପରେ ଥିବା ସମସ୍ତ ସ୍ଥାନରେ ଏକା ସମୟରେ ମଧ୍ୟାହ୍ନ ହେଉଥିବାରୁ ଏଇ ଦ୍ରାଘିମା ରେଖା ଗୁଡ଼ିକୁ ମଧ୍ୟନ୍ଦିନ ରେଖା ବୋଲି ମଧ୍ୟ କୁହାଯାଏ। ପିଲାମାନେ, ତୁମେ ଏଇ ଗ୍ଲୋବରେ ଭଲ ଭାବରେ ଦେଖ, ଇଂଲଣ୍ଡର ଗ୍ରୀନୱିଚ ସହର ଦେଇକିରି ଯୋଉ ଦ୍ରାଘିମା ରେଖାଟି ଯାଇଛି, ସେଇ ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ବା ମୁଖ୍ୟ ମଧ୍ୟନ୍ଦିନ ରେଖା ବୋଲି କୁହାଯାଏ। ଏବଂ ତାରି ପାଖରେ ଦେଖ ଲେଖା ହେଇଛି 0 ଡିଗ୍ରୀ। ତାହେଲେ ଗତକାଲି ତୁମେ ଯେତେବେଳେ ଅକ୍ଷାଂଶ ବିଷୟରେ ପଢୁଥିଲ, ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ ବୋଲି ଜାଣିଥିଲ। ବର୍ତ୍ତମାନ ଦେଖୁଛ, ଏଇ ମୂଳ ମଧ୍ୟନ୍ଦିନ ରେଖା ବା ଦ୍ରାଘିମା ରେଖା ନିକଟରେ ମଧ୍ୟ 0 ଡିଗ୍ରୀ ଲେଖା ହେଇଛି।
ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଏମିତି ଅନେକ ମଧ୍ୟମଦିନ ରେଖା ବା ଦ୍ରାଘିମା ରେଖା ଅଛି, ତାହେଲେ ଗ୍ରୀନୱିଚ ସହର ଦେଇ ଯାଇଥିବା ଦ୍ରାଘିମା ରେଖାଟିକୁ କାହିଁକି ମୂଳ ଦ୍ରାଘିମା ରେଖା ରୂପେ ତାକୁ ହିସାବ କରାଯାଉଛି? ପିଲାମାନେ, ତୁମେ ଜାଣିଛ, 1884 ମସିହା ଅକ୍ଟୋବର ମାସରେ ପୃଥିବୀର 25ଟି ଦେଶର ପ୍ରତିନିଧିମାନେ ମୂଳ ଦ୍ରାଘିମା ରେଖା ଚୟନ କରିବା ପାଇଁ ଏକ ବୈଠକରେ ଏକାଠି ହୋଇଥିଲେ। ସେଥିମଧ୍ୟରୁ 22ଟି ଦେଶ ଗ୍ରୀନିଚ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ଭାବେ ଚୟନ କରିବା ନିମନ୍ତେ ମିଳିଥିବା ପ୍ରସ୍ତାବକୁ ସମର୍ଥନ କରିଥିଲେ। କେବଳ ଗୋଟିଏ ଦେଶ ସାନ୍ ଡମିଙ୍ଗୋ ଏହି ପ୍ରସ୍ତାବର ବିରୋଧ କରିଥିବା ବେଳେ ଦୁଇଟି ଦେଶ ବ୍ରାଜିଲ ଓ ଫ୍ରାନ୍ସ ଭୋଟଦାନରେ ଅନୁପସ୍ଥିତ ଥିଲେ। ପରେ ପୃଥିବୀର ସମସ୍ତ ଦେଶ ଏହାକୁ ମୂଳ ଦ୍ରାଘିମା ରେଖା ଭାବେ ସ୍ୱୀକାର କରିନେଇଛନ୍ତି। ଏହି ମୂଳ ଦ୍ରାଘିମା ରେଖାଠାରୁ ପୂର୍ବରେ ବା ପଶ୍ଚିମ ପାର୍ଶ୍ୱରେ ଥିବା ସ୍ଥାନଗୁଡ଼ିକର ଦ୍ରାଘିମା ନିର୍ଣ୍ଣୟ କରାଯାଏ। ପିଲାମାନେ, ମନେ ରଖ, ଏକ ଦ୍ରାଘିମା ରେଖା ଉପରେ ଏକା ସମୟରେ ମଧ୍ୟାହ୍ନ, ସେହିପରି ଏକା ସମୟରେ ସୂର୍ଯ୍ୟୋଦୟ ଓ ଏକା ସମୟରେ ସୂର୍ଯ୍ୟାସ୍ତ ହେଇଥାଏ। ତାହେଲେ ପିଲାମାନେ, ଚାଲ ପୃଥିବୀ ପୃଷ୍ଠରେ କିପରି ଦ୍ରାଘିମା ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିବା। ତାହେଲେ ପିଲାମାନେ, ଆମେ ଗତକାଲି ପୃଥିବୀର ଅପରେସନ କରିଥିଲେ। ଆଜି ମଧ୍ୟ ଆମେ ପୃଥିବୀର ଅପରେସନ କରିବା, ଯାହାଫଳରେ ଆମେ ଭଲ ଭାବରେ ଦ୍ରାଘିମା କୋଣଟି କୋଉଠି ସୃଷ୍ଟି ହେଉଛି ଆମେ ଜାଣିଯିବା। ମୁଁ ଗତକାଲି ଦେଖ ଏଇ ବିଷୁବ ରେଖାରେ ପୃଥିବୀକୁ ଚିରି ଦେଇଥିଲି। ବର୍ତ୍ତମାନ ମୁଁ ଏଇ ଯୋଉ ଉତ୍ତର ଅର୍ଦ୍ଧଗୋଲକ ତାକୁ ମଧ୍ୟ ଚିରିଦେଲି ଏବଂ ଏଇ ଦୁଇ ଅର୍ଦ୍ଧ ଗୋଲକକୁ ବାହାର କରିଦେଉଛି। ବର୍ତ୍ତମାନ ତୁମେ ପୃଥିବୀର ଅକ୍ଷଟିକୁ ଭଲ ଭାବରେ ଦେଖିପାରିଲ, ପୃଥିବୀର ଭୂକେନ୍ଦ୍ରକୁ ମଧ୍ୟ ଠିକ ଭାବରେ ଦେଖିପାରୁଛ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଦ୍ରାଘିମା କୋଣ କୋଉଠି ସୃଷ୍ଟି ହେଉଛି। ଦ୍ରାଘିମା ରେଖା ଗୁଡ଼ିକ କିପରି କଳ୍ପନା କରାଯାଇଛି? ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ। କିନ୍ତୁ ତୁମର ସୁବିଧା ହେବ ବୋଲିକିରି ସେଇ କୋଣଟିକୁ ଆମେ ପ୍ରଟ୍ରାକ୍ଟରରେ ମାପିବା ବୋଲି କେବଳ ମୁଁ ଉତ୍ତର ଗୋଲାର୍ଦ୍ଧକୁ ଅଲଗା କରିଛି। ତେଣୁ ଆମେ ଦ୍ରାଘିମା ବିଷୟରେ ଯେତେବେଳେ ଆଲୋଚନା କରିବା, ତୁମେ ମନେ ରଖିବ, ଦ୍ରାଘିମା ରେଖା ଗୁଡ଼ିକ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଟଣାଯାଇଛି। ଗତକାଲି ଅକ୍ଷାଂଶ ବିଷୟରେ ପଢିଥିଲେ। ଅକ୍ଷାଂଶରେ କଣ ହଉଥିଲା ନା, ଦେଖ, ଏଇଠି ଯୋଉ ବିଷୁବବୃତ୍ତଟି ଅଛି, ଏଇ ବିଷୁବବୃତ୍ତର ଅକ୍ଷାଂଶ 0 ଡିଗ୍ରୀ ହଉଥିଲା ଏବଂ ଏଇ ବିଷୁବବୃତ୍ତର ଉତ୍ତରକୁ କିମ୍ବା ଦକ୍ଷିଣକୁ ଥିବା କୌଣସି ସ୍ଥାନର ଆମେ ଅକ୍ଷାଂଶ ନିର୍ଣ୍ଣୟ କରୁଥିଲେ ଏବଂ ସେଇ ଅକ୍ଷାଂଶଟି ଭୂକେନ୍ଦ୍ରଠାରେ ସୃଷ୍ଟି ହେଉଥିଲା। ଯେହେତୁ ଅକ୍ଷାଂଶ ଏକ କୋଣ ଏବଂ ପୃଥିବୀ ପୃଷ୍ଠରେ ସେଇ ସ୍ଥାନର ତାକୁ କୌଣିକ ଦୂରତ୍ୱ ବୋଲି କୁହାଯାଉଥିଲା। ଆଜି ଆମେ ଦେଖିବା ଦ୍ରାଘିମା କୋଣଟି କୋଉଠି ସୃଷ୍ଟି ହେଉଛି। ଗତକାଲି ମୁଁ ପୃଥିବୀର ଏଇ କାଳ୍ପନିକ ଅକ୍ଷଟିକୁ ଅଲଗା କରିଦେଇଥିଲି ତୁମର ବୁଝିବା ପାଇଁ ସୁବିଧା ହେବ ବୋଲି। ଆଜି ମୁଁ ଏଇ ଅକ୍ଷଟିକୁ ରଖିଛି, କାରଣ ତୁମେ ଦେଖିବ ଏଇ ଅକ୍ଷର ପ୍ରତ୍ୟେକ ବିନ୍ଦୁରେ ଏକ କୋଣ ସୃଷ୍ଟି ହେଉଛି। ପିଲାମାନେ, ଏଇଟି ହେଲା ମୂଳ ଦ୍ରାଘିମା ରେଖା। ଏ ଯଦି ମୂଳ ଦ୍ରାଘିମା ରେଖା ହେଲା, ଦେଖିବା ୟାର କୋଣର ପରିମାଣ କେତେ ହେଉଛି। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଏଇ ସ୍ଥାନରେ ପ୍ରଟ୍ରାକ୍ଟରଟିକୁ ରଖିବି। ତାହେଲେ ପ୍ରଟ୍ରାକ୍ଟରରେ ଏଇ ଦ୍ରାଘିମା ରେଖାର ଯଦି କୋଣକୁ ଆମେ ମାପିବା, କେତେ ଡିଗ୍ରୀ ହେବ? 0 ଡିଗ୍ରୀ ହେବ। ଯଦି ମୁଁ ପ୍ରଟ୍ରାକ୍ଟରଟିକୁ ଆଉ ଟିକେ ଉପରକୁ ନେଇଯାଏ, ଦେଖ କେତେ ଡିଗ୍ରୀ ହେଲା? 0 ଡିଗ୍ରୀ। ଆଉ ଟିକେ ଉପରକୁ ନେଲେ ବି ହେବ କେତେ ଡିଗ୍ରୀ? ଦେଖ, ସେଇ 0 ଡିଗ୍ରୀ ହଉଛି। ତାହେଲେ ଆମେ ଏଇଥିରୁ କଣ ଜାଣିଲେ ଯେ ଏଇ ଅକ୍ଷଦଣ୍ଡର ପ୍ରତ୍ୟେକ ବିନ୍ଦୁରେ 0 ଡିଗ୍ରୀ ପରିମାଣର କୋଣ ଉତ୍ପନ୍ନ ହେଉଛି ଏବଂ ସେଇ 0 ଡିଗ୍ରୀ କୋଣକୁ ଆମେ ଦ୍ରାଘିମା କୋଣ ବୋଲି କହିବା। ଏବଂ ପୃଥିବୀ ପୃଷ୍ଠ ଉପରେ ଥିବା ଏଇ ସ୍ଥାନର ଯେକୌଣସି ଗୋଟେ ବିନ୍ଦୁ, ଏଇ ରେଖା ଉପରେ ଥିବା ଯେକୌଣସି ଗୋଟେ ବିନ୍ଦୁର ଦ୍ରାଘିମା 0 ଡିଗ୍ରୀ ହେବ। ତେଣୁ ଏଇ ମୂଳ ଦ୍ରାଘିମା ନିକଟରେ 0 ଡିଗ୍ରୀ ବୋଲି ଲେଖାଯାଇଛି। ପିଲାମାନେ ଦେଖ, ଏହା ହେଲା ମୂଳ ଦ୍ରାଘିମା ରେଖା। ଆମେ ୟାର କୌଣିକ ଦୂରତ୍ୱ କେତେ ବୋଲି ଜାଣିଲେ? 0 ଡିଗ୍ରୀ। ସେହିପରି ଅନେକ ଦ୍ରାଘିମା ରେଖା ଅଙ୍କନ କରାଯାଇଛି ଉତ୍ତରରୁ ଦକ୍ଷିଣକୁ। ମୁଁ କେବଳ ଉତ୍ତର ପାର୍ଶ୍ୱଟି ଦେଖାଉଛି, କିନ୍ତୁ ଦ୍ରାଘିମା ରେଖା କଣ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଅଙ୍କନ କରାଯାଇଛି। ଯଦି ଆମେ ଦେଖିବା, ଏଇ ସ୍ଥାନରେ ଯେଉଁ ଦ୍ରାଘିମା ରେଖାଟି ଅଙ୍କନ କରାଯାଇଛି, ତାର ଦ୍ରାଘିମାର ପରିମାଣ କେତେ ହେବ ମାପିଦବା। 0 ଡିଗ୍ରୀରୁ 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ଦେଖ, ଏଇ ରେଖା ଏବଂ ୟା ସିଧାରେ ଯଦି ଆମେ ଗୋଟେ ରେଖା ଅଙ୍କନ କରିଦବା, ତାର ପରିମାଣ ହେଇଯିବ 90 ଡିଗ୍ରୀ। ତାହେଲେ ଏଇ ସ୍ଥାନର ଦ୍ରାଘିମାକୁ ଆମେ କେତେ ବୋଲି କହିବା? 90 ଡିଗ୍ରୀ ପୂର୍ବ ଦ୍ରାଘିମା। ଠିକ ସେହିପରି ଏଇ ସ୍ଥାନର ଯଦି ଆମେ ଦ୍ରାଘିମା ନିର୍ଣ୍ଣୟ କରିବା, ସେଇ 0 ଡିଗ୍ରୀରୁ ଆମେ ଗଣି ଗଣି ଆସିବା ଏବଂ ଏଇଠି ହେଉଛି 170 ଡିଗ୍ରୀ। ତାହେଲେ ଏଇ 170 ଡିଗ୍ରୀ ସିଧାରେ ଗୋଟେ ରେଖା ଯଦି ଆମେ ଟାଣିବା ଏବଂ ଏଇ ଯେଉଁ ରେଖାଟି, ଇଏ 170 ଡିଗ୍ରୀ ପରିମାଣର କୋଣ ଅଙ୍କନ କରୁଛି ଏବଂ ଏଇ ସ୍ଥାନର କୌଣିକ ଦୂରତ୍ୱକୁ ଆମେ କହିବା 170 ଡିଗ୍ରୀ ପୂର୍ବ। ତାହେଲେ ପିଲାମାନେ ଦେଖ, 0 ଡିଗ୍ରୀରେ ଗୋଟେ ଦ୍ରାଘିମା ରେଖା ଆରମ୍ଭ ହେଲା, ତାପରେ 1 ଡିଗ୍ରୀରେ ଗୋଟେ ହେଇଥିବ, 2 ଡିଗ୍ରୀରେ ହେଇଥିବ, 10 ଡିଗ୍ରୀରେ, 50 ଡିଗ୍ରୀରେ, 100 ଡିଗ୍ରୀରେ, 120 ଡିଗ୍ରୀରେ ଏବଂ ଏହିପରି 180 ପର୍ଯ୍ୟନ୍ତ ଯାଇଛି। ତାହେଲେ ତୁମେ ବର୍ତ୍ତମାନ କହିପାରିବ, ଦ୍ରାଘିମା ରେଖାର ପୂର୍ବ ପାର୍ଶ୍ୱରେ ମୋଟରେ 180ଟି ଦ୍ରାଘିମା ରେଖାର କଳ୍ପନା କରାଯାଇଛି। ବର୍ତ୍ତମାନ ଆମେ ଏଇ ଦ୍ରାଘିମା ରେଖା, ମୂଳ ଦ୍ରାଘିମା ରେଖାର ପଶ୍ଚିମ ପାର୍ଶ୍ୱକୁ ଦେଖିବା। ଦେଖ, ଏଇଟା ହେଲା ପଶ୍ଚିମ ପାର୍ଶ୍ୱ। ମୂଳ ଦ୍ରାଘିମା ରେଖା ନିକଟରେ କେତେ ଲେଖା ହେଇଛି? 0 ଡିଗ୍ରୀ। ତେଣୁ ଏ ସ୍ଥାନରେ ମଧ୍ୟ ଯେତେବେଳେ ଗୋଟେ ସ୍ଥାନର ଆମେ ଦ୍ରାଘିମା ନିର୍ଣ୍ଣୟ କରିବା, ସେତେବେଳେ ଦେଖିବା ଏଇ ପୃଥିବୀର କାଳ୍ପନିକ ଅକ୍ଷରେ କେତେ ଡିଗ୍ରୀର କୋଣ ସୃଷ୍ଟି ହେଉଛି। ମନେକର ଏଇ ସ୍ଥାନରେ ଥିବା ଦ୍ରାଘିମା ରେଖାଟି ପୃଥିବୀର ଅକ୍ଷ ନିକଟରେ କେତେ ଡିଗ୍ରୀର କୋଣ ଅଙ୍କନ କରୁଛି ଜାଣିବା ପାଇଁ ଆମେ ଦେଖିଦେବା 0, 10, 20 ଡିଗ୍ରୀ। ତାହେଲେ ଏଇ ସ୍ଥାନରୁ ଯଦି ମୁଁ ପୃଥିବୀର ଅକ୍ଷର ଏଇ ବିନ୍ଦୁକୁ ଯୋଗ କରିଦିଏ, ତାହେଲେ ଏକ କୋଣ ଉତ୍ପନ୍ନ ହେଉଛି। ସେଇ କୋଣର ପରିମାଣ ହେବ କେତେ? 20 ଡିଗ୍ରୀ। ତାହେଲେ ଏଇ ସ୍ଥାନର ଦ୍ରାଘିମାକୁ ଆମେ କହିବା 20 ଡିଗ୍ରୀ ପଶ୍ଚିମ। ଠିକ ସେହିପରି ଏଇ ସ୍ଥାନକୁ ଯଦି ଯିବା, 90 ଡିଗ୍ରୀ, ସିଧା ହେବ 90 ଡିଗ୍ରୀ। ତେଣୁ ଏଇଠି ଯେଉଁ ଦ୍ରାଘିମା ରେଖାଟି କଳ୍ପନା କରାଯାଇଥିବ, ତାର ଦ୍ରାଘିମା ପରିମାଣ ହେବ 90 ଡିଗ୍ରୀ। ସେହିପରି ଯଦି ଆମେ ବଢି ବଢି ଯିବା, ଶେଷରେ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାରେ ପହଞ୍ଚିବା। ଏଇଠି ସେଇ ଦ୍ରାଘିମା ରେଖାର ପ୍ରତ୍ୟେକ ସ୍ଥାନରେ ତାର କୌଣିକ ଦୂରତ୍ୱ କେତେ ହେବ? 180 ଡିଗ୍ରୀ। ତେଣୁ ଏଇ ସ୍ଥାନର ଆମେ ଦ୍ରାଘିମାକୁ କହିବା 180 ଡିଗ୍ରୀ ପଶ୍ଚିମ। ପିଲାମାନେ, ତୁମେ ଦେଖ, ଆମେ ପୂର୍ବ ପାର୍ଶ୍ୱରେ ମୋଟରେ କେତୋଟି ଦ୍ରାଘିମା ରେଖା କଳ୍ପନା କରାଯାଇଛି ବୋଲିକିରି ଆମେ ସେତେବେଳେ ଗଣିଥିଲେ 180ଟି। ପଶ୍ଚିମ ପାର୍ଶ୍ୱରେ ଦେଖିବା ସେହିପରି କେତୋଟି ଦ୍ରାଘିମା ରେଖାର କଳ୍ପନା କରାଯାଇଛି। ଠିକ ସେହିପରି 0 ଡିଗ୍ରୀରେ ମୂଳ ଦ୍ରାଘିମା ରେଖା, 1 ଡିଗ୍ରୀରେ ଗୋଟେ, 2 ଡିଗ୍ରୀରେ ଗୋଟେ, 10 ଡିଗ୍ରୀରେ ଗୋଟେ, 50 ଡିଗ୍ରୀରେ ଗୋଟେ, 100 ଡିଗ୍ରୀରେ ଗୋଟେ, ଏହିପରି 180 ଡିଗ୍ରୀରେ ଗୋଟେ ଦ୍ରାଘିମା ରେଖାର କଳ୍ପନା କରାଯାଇଛି। ତାହେଲେ ପୃଥିବୀର ମୂଳ ଦ୍ରାଘିମା ରେଖାର ପଶ୍ଚିମ ପାର୍ଶ୍ୱରେ ମଧ୍ୟ 180ଟି ଦ୍ରାଘିମା ରେଖା ରହିଛି। କିନ୍ତୁ ଆମେ ଯେତେବେଳେ ପଶ୍ଚିମ ପାର୍ଶ୍ୱରେ ଗଣୁଛେ, 0 ଡିଗ୍ରୀ ପଶ୍ଚିମ, 40 ଡିଗ୍ରୀ ପଶ୍ଚିମ, 100 ଡିଗ୍ରୀ ପଶ୍ଚିମ, ଏହିପରି 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ହଉଛି। ସେହିପରି ପୂର୍ବ ପାର୍ଶ୍ୱରେ ଯେତେବେଳେ ଗଣିବା, 0 ଡିଗ୍ରୀରୁ ଆରମ୍ଭ ହେଇକିରି 180 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା ହଉଛି। ତାହେଲେ ଏଇ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ 180 ଡିଗ୍ରୀ ପୂର୍ବ ଦ୍ରାଘିମା ଅଭିନ୍ନ, ସେଇଟା ଗୋଟିଏ ଗୋଟିଏ ରେଖା। ପିଲାମାନେ ଦେଖ, ଏଇଟି ହେଲା ଆମର ଦେଶ ଭାରତ।
ଏ ହେଲା ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଏଇ ଭୁବନେଶ୍ୱରର ଅକ୍ଷାଂଶ ହେଉଛି 20 ଡିଗ୍ରୀ 15 ମିନିଟ ଉତ୍ତର, ଅର୍ଥାତ୍ ବିଷୁବରେଖାର ଉପର ପାର୍ଶ୍ୱରେ, ଉତ୍ତର ଗୋଲାର୍ଦ୍ଧରେ ସେଇଠି ଅବସ୍ଥିତ। ଯଦି ଆମେ ଦ୍ରାଘିମା କଥା ଆମେ ଦେଖିବା, ଦ୍ରାଘିମା ମୂଳ ଦ୍ରାଘିମା ରେଖା ଏପଟେ ରହିଛି, ତେଣୁ ଏଇଟା ପୂର୍ବ ପାର୍ଶ୍ୱରେ ହବ। ତେଣୁ ଭୁବନେଶ୍ୱରର ଦ୍ରାଘିମା ହେଲା 85 ଡିଗ୍ରୀ 49 ମିନିଟ ପୂର୍ବ। ତାହେଲେ ପିଲାମାନେ, ଏଇଠି ଦୁଇଟି ରେଖା ପରସ୍ପରକୁ ଛେଦ କଲେ। ଆମର 20 ଡିଗ୍ରୀ 15 ମିନିଟ ଯେଉଁ ଆମର ଅକ୍ଷାଂଶ, ଯାହାକୁ ଆମେ କହୁଛେ ସମାକ୍ଷ ରେଖାଟି, ଏବଂ ଦ୍ରାଘିମା ରେଖା ଯାହାକି 85 ଡିଗ୍ରୀ 49 ମିନିଟରେ କଳ୍ପନା କରାଯାଇଛି, ସେଇ ଦୁଇଟି ରେଖା ଏଇ ଜାଗାରେ ଛେଦ ହଉଛି। ତାହେଲେ ଏଇ ସ୍ଥାନର ଅକ୍ଷାଂଶକୁ ଆମେ କହୁଛେ 20 ଡିଗ୍ରୀ 15 ମିନିଟ ଉତ୍ତର ଏବଂ ଦ୍ରାଘିମାକୁ କହୁଛେ 85 ଡିଗ୍ରୀ 49 ମିନିଟ ପୂର୍ବ। ତେଣୁ ଯେତେବେଳେ ଦୁଇଟି ରେଖା ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ ବିନ୍ଦୁ ଉତ୍ପନ୍ନ ହେଉଛି। ତେଣୁ ସେଇ ବିନ୍ଦୁଟି ହେଉଛି ସେଇ ସ୍ଥାନର ସଠିକ ଅବସ୍ଥିତି। ତେଣୁ ଏବେ ତୁମେ ଭଲ ଭାବରେ ବୁଝିପାରିଲ ଯେ ପାଇଲଟ ମାନେ ପୃଥିବୀର ଯେକୌଣସି ସ୍ଥାନକୁ କାହିଁକି ସଠିକ ଭାବରେ ତାର ଅବସ୍ଥିତିକୁ ନିର୍ଣ୍ଣୟ କରି ପହଞ୍ଚି ଯାଆନ୍ତି। ଦ୍ରାଘିମା କାହାକୁ କହନ୍ତି? ଉତ୍ତର ହେଉଛି, ଦ୍ରାଘିମା ଏକ କୋଣ ଅଟେ। 0 ଡିଗ୍ରୀ ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ପୃଥିବୀର ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା କୁହାଯାଏ। ତାହେଲେ ପିଲାମାନେ, ତୁମେ ଆଜି ଦ୍ରାଘିମା ବିଷୟରେ ଜାଣିଲ। ଦ୍ରାଘିମା କୋଣଟି ପୃଥିବୀର କୋଉଠି ସୃଷ୍ଟି ହେଉଛି ସେ ବିଷୟରେ ମଧ୍ୟ ଜାଣିଲ। ଅକ୍ଷାଂଶ ଏବଂ ଦ୍ରାଘିମା ଯଦି ଆମକୁ ଜଣାଥିବ, ତାହେଲେ ଆମେ ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ସଠିକ ଅବସ୍ଥିତିକୁ ଜାଣିପାରିବା। ପିଲାମାନେ, ତୁମେ ଜାଣିଛ, ଅକ୍ଷାଂଶ ସାହାଯ୍ୟରେ ଗୋଟିଏ ସ୍ଥାନର ଜଳବାୟୁ ବିଷୟରେ ଜାଣିହୁଏ ଏବଂ ଦ୍ରାଘିମା ସାହାଯ୍ୟରେ ସମୟ ଜାଣିହୁଏ ଏବଂ ଅକ୍ଷାଂଶ ଓ ଦ୍ରାଘିମା ସାହାଯ୍ୟରେ ପୃଥିବୀ ପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନର ଏକ ସଠିକ ଅବସ୍ଥିତିକୁ ଜାଣିହୁଏ। ତାହେଲେ ପିଲାମାନେ, ତୁମେ ଭଲ ଭାବରେ ଜାଣିଗଲ ଅକ୍ଷାଂଶ ଦ୍ରାଘିମା ବିଷୟରେ। ବର୍ତ୍ତମାନ ତୁମ ମନରେ ଗୋଟେ ଯେଉଁ ସନ୍ଦେହ ରହିଥିଲା, ସେ ସନ୍ଦେହଟା ମୁଁ ଭାବୁଛି ଦୂର ହେଇଯାଇଥିବ ଏବଂ ତୁମେ ଭାବୁଥିବ, ଓ ଏଇଟା ଅକ୍ଷାଂଶ, ଏଇଟା ଦ୍ରାଘିମା କହନ୍ତି। ତାହେଲେ ଠିକ ଅଛି ପିଲାମାନେ, ତୁମେ ତ ବୁଝିଗଲ। ତୁମେ ତୁମର ସାଙ୍ଗସାଥି ମାନଙ୍କୁ ମଧ୍ୟ ବୁଝେଇବ। ତୁମେ ଉପର କ୍ଲାସକୁ ଯେତେବେଳେ ଯିବ, ୟା ବିଷୟରେ ଆହୁରି ଅନେକ କଥା ଜାଣିବ। ତ ପିଲାମାନେ, ଠିକ ଅଛି, ତୁମର ଅନୁରୋଧରେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧରେ ମୁଁ ଅକ୍ଷାଂଶ ଦ୍ରାଘିମା ଉପରେ ଏ ଭିଡିଓକୁ ପ୍ରସ୍ତୁତ କରିଛି। ତୁମକୁ କେମିତି ଲାଗିଲା ମତେ ଫୋନ କରି ଜଣେଇବ। ପିଲାମାନେ, ରହୁଛି। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଲା, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? କ 90 ଡିଗ୍ରୀ, ଖ 0 ଡିଗ୍ରୀ, ଗ 60 ଡିଗ୍ରୀ, ଘ 180 ଡିଗ୍ରୀ। ସଠିକ ଉତ୍ତର ହେଉଛି ଖ 0 ଡିଗ୍ରୀ। 2 ନମ୍ବର ପ୍ରଶ୍ନ, ସର୍ବମୋଟ କେତୋଟି ଦ୍ରାଘିମା ରେଖା ରହିଛି? କ 360, ଖ 180, ଗ 90, ଘ 240। ସଠିକ ଉତ୍ତର ହେଉଛି 360। 3 ନମ୍ବର ପ୍ରଶ୍ନଟି, ମାନଚିତ୍ର ଦେଖି ତୁମେ ନିମ୍ନଲିଖିତ ସହର ଗୁଡ଼ିକର ଅକ୍ଷାଂଶ ଓ ଦ୍ରାଘିମାକୁ ନିରୂପଣ କରିବ। ସହର ଗୁଡ଼ିକର ନାଁ ହେଲା ଦିଲ୍ଲୀ, ବାରିପଦା, ଲାହୋର, ନ୍ୟୁୟର୍କ, ଲଣ୍ଡନ।